ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ଆଗରେ ଏକ ସୁନ୍ଦର କଥା ରଖିବୁ, ଯାହା ଆପଣଙ୍କ ଜୀବନରେ ଶୁଣିଲେ ବହୁତ ଲାଭ ହେବ। ଭକ୍ତବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହି ରଖିବୁ କିଏ କେଉଁଠି ନାସ ଯାଏ, ଅର୍ଥାତ୍ କାହାର ମୂଲ୍ୟ ସେଠି ହୀନ ହୋଇଯାଏ। ଆଉ ପ୍ରକୃତରେ ଏଇସବୁ ଜିନିଷ ଆପଣ କେବେ ବି କରନ୍ତୁ ନାହିଁ। ଭକ୍ତବନ୍ଧୁ, ଆଗରୁ ଆମର ରୂଢ଼ି ରହିଛନ୍ତି, ଗୀତ ନାସ ଯାଏ ବାଟରେ, ପାଣି ନାସ ଯାଏ ଫାଟରେ, ନାରୀ ନାସ ଯାଏ ହାଟରେ, କଥା ନାସ ଯାଏ ଘାଟରେ। ଅର୍ଥାତ୍ ଗୀତ ଯଦି ଆପଣ ବାଟରେ ବୋଲି ବୋଲିକା ଯାଉଛନ୍ତି, ଆପଣ ଯେଡ଼େ ବଡ଼ କଣ୍ଠଶିଳ୍ପୀ ହୁଅନ୍ତୁ, ଆପଣଙ୍କର ଗୀତର ମୂଲ୍ୟ ରହିବନି, ଗୀତ ନାଶ ଯିବ। ଆଉ ପାଣି ନାସ ଯାଏ ଫାଟରେ, ଅର୍ଥାତ୍ ଯଦି କୌଣସି ପାତ୍ରରେ ଫାଟ ସୃଷ୍ଟି ହୁଏ, ଯେମିତି ପାଣି ନାଶ ଯାଏ, ଗୀତ ସେମିତି ନାଶ ହୋଇଯାଏ। ଆଉ ନାରୀ ନାଶ ଯାଏ ହାଟରେ, ଯଦି ଗୋଟିଏ ନାରୀ ସେ ବଜାର ବୁଲିବାକୁ କେବଳ ବ୍ୟସ୍ତ ହେଉଛି, ତାର ମାନ ସମ୍ମାନ ମଧ୍ୟ ହାନି ହୁଏ। ମହାପୁରୁଷ ତ ଲେଖିଥିଲେ, କଳିଯୁଗରେ ବଜାରରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଏ। ଭକ୍ତବନ୍ଧୁ, କଳିଯୁଗରେ ସେଇ ସମୟ ହେଇଗଲା। ଏବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପୁରୁଷ ପଛରେ ନାରୀମାନେ ବସିକି ଯାଉଛନ୍ତି। ଆଗ କାଳରେ ଆପଣମାନେ ଦେଖିବେ ପୁରୁଷ ମାନଙ୍କ ସହିତ ନାରୀ ଏବେ ଆହୁରି ଅଧିକ ଗଲାଣି। ବାଇକ୍ର ସିଟ୍କୁ ଦେଖିଲେ ଆପଣ ଅନୁଭବ କରିପାରିବେ। ଆପଣ ଦେଖିଥିବେ ପ୍ରଥମେ ଥିଲା ସ୍କୁଟର, ଯେତେବେଳେ ସ୍ୱାମୀ ସ୍ତ୍ରୀ ସମାନ ସମାନ ଭାବରେ ନୁହେଁ, ବରଂ ସ୍ୱାମୀ ଠାରୁ ସ୍ତ୍ରୀ ଟିକେ ତଳେ ରହୁଥିଲା ସ୍କୁଟର ସିଟ୍ ଆପଣ ଦେଖିବେ। ତାପରେ ଆପଣଙ୍କର ବଦଳିଗଲା ସମୟ, ତାପରେ ହିରୋ ହୋଣ୍ଡା ଆସିଲା। ହିରୋ ହୋଣ୍ଡା ସିଟ୍ରୁ ଯାଇଲେ ସ୍ୱାମୀ ସ୍ତ୍ରୀ ଆଉ ଉପର ତଳ ନୁହେଁ, ବରଂ ସମାନ ସମାନ ହେଇଗଲା। ତାପରେ ଏବେ ଆପଣ ଦେଖିବେ ବାଇକ୍ର ସିଟ୍ ଦେଖିଲେ ଅନୁଭବ କରିବେ ସ୍ତ୍ରୀର ମର୍ଯ୍ୟାଦା କେତେ ଉପରକୁ ଗଲାଣି। ବାଇକ୍ର ସିଟ୍ ଦେଖିବେ ସ୍ୱାମୀ ବସିବ ତଳେ, ଅର୍ଥାତ୍ ଯେ ଡ୍ରାଇଭର ବସିବ ତଳେ, ଯିଏ ପଛରେ ବସିବ ସିଏ ଉପରକୁ, ସ୍ତ୍ରୀ ପଛରେ ବସୁଛି। ଦେଖନ୍ତୁ ସ୍ୱାମୀ ସ୍ତ୍ରୀ ଠାରୁ ସ୍ତ୍ରୀ କେତେ ଉପରକୁ ଗଲାଣି ଭାରି। ତ ଏଇଭଳି ଭାବରେ ନାରୀମାନେ ନିଜ ବହୁ ଉପରକୁ ଯିବେ ବୋଲି ମହାପୁରୁଷ ଲେଖିଥିଲେ, ପ୍ରକୃତ ସତ୍ୟ ହେଇଗଲା। ବାଇକ୍ର ସିଟ୍କୁ ଦେଖିଲେ ଅନୁଭବ ହେଇଯାଏ। ତେଣୁ ସେଥିପାଇଁ ଆପଣମାନଙ୍କୁ କହିଯାଉଛି, କିନ୍ତୁ ବାରମ୍ବାର ନାରୀ ବଜାରରେ ବୁଲିଲେ ନାରୀର ସମ୍ମାନ ହାନି ହୁଏ ବୋଲି କୁହାଯାଇଛି। ତ କଥା ନାଶ ଯାଏ ଘାଟରେ, ଅର୍ଥାତ୍ ଆପଣଙ୍କର ଯେଉଁ ଗୁପ୍ତ କଥା ଗୁଡ଼ିକ ଯଦି ଘାଟରେ କହିଲେ, ପାଣି ଘାଟରେ ଆପଣ କହିଦେବେ, ସେ କଥା ଗୁଡ଼ାକ ଚାରିଆଡ଼େ ସ୍ପ୍ରେଡ଼ ହେଇଯାଏ, ଆଉ ଆପଣଙ୍କର ସେ କଥାର ମଧ୍ୟ କିଛି ମୂଲ୍ୟ ରହେ ନାହିଁ। ଆଉ କଥା ନାଶ, ତେଣୁ ବାଳ ନାଶ ଯାଏ ଜଟରେ, ଅର୍ଥାତ୍ ଏ କେଶ ଗୁଡ଼ିକ ଯେ ଜଟ ହେଇଗଲା ସେ ନାଶ ହେବା ସାଙ୍ଗେ ସାଙ୍ଗେ ଧର୍ମ ନାଶ ଯାଏ ହାଟରେ। ଆଉ କଥାରେ ଅଛି ହାଟ ମଝିରେ ବ୍ରହ୍ମ ଜ୍ଞାନ। ଆପଣ ଯଦି ହାଟରେ ଥାଇକି କିଛି ଜ୍ଞାନ ଆଲୋଚନା କଲେ ତ ଏଇଟା ମୂର୍ଖଟା ସୁଧୁ, ତେଣୁକରି ଆର କୌଣସି ସମୟ କାଳ ପାତ୍ର ନାହିଁ, ହାଟ ମଝିରେ ବ୍ରହ୍ମ ଜ୍ଞାନ ଆରମ୍ଭ କରେ। ତେଣୁ କ'ଣ ନା ଧର୍ମ ନାଶ ଯାଏ ହାଟରେ, ବନ୍ଧୁ ନାଶ ଯାଏ କୂଟରେ। ଅର୍ଥାତ୍ ଯିଏ କୂଟ କରି ଆପଣମାନେ ରଖିବେ ମନ ଭିତରେ, ଆପଣଙ୍କର ବନ୍ଧୁ କ'ଣ ସମ୍ପର୍କ ସବୁ ତୁଟିଯିବ। ତେଣୁ କୂଟ କରୁଥିବା ବନ୍ଧୁ ସହିତ ଜମା ବି ସମ୍ପର୍କ ରଖନ୍ତୁ ନାହିଁ। ଦାନା ନାଶ ଯାଏ ତୁଠରେ। ଭକ୍ତବନ୍ଧୁ, ଯଦି ଆପଣଙ୍କର ଯଦି ଭୋଜନ କିଛି କୌଣସି ଖାଦ୍ୟ ଯଦି ତୁଠରେ ବସି ଆପଣ ଭୋଜନ କରୁଛନ୍ତି, ଅର୍ଥାତ୍ ତାହା ନାଶ ଯାଏ, ଦେହରେ ଲାଗେ ନା। ଆଉ ପୁନଶ୍ଚ ମହାପୁରୁଷ ଲେଖିଲେ, ତେଣୁ କଳିଯୁଗ ଭିତରେ ଏହା ହେଉଛି କିପରି କିଏ ନାଶ ଯାଏ ସେ କଥାରେ ଆପଣ ଭିଡ଼ିଓ ଦେଖିଲେ ଆଉ ଅନୁଭବ କଲେ। ତେଣୁ ଏଭଳି ଭାବରେ ସତର୍କ ରୁହନ୍ତୁ, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ନିଜେ ମଧ୍ୟ କି ନିଜ ସମ୍ମାନକୁ ଜଗି ରଖି ଚଳନ୍ତୁ। କାହିଁକିନା ସମ୍ମାନ କମେଇବା ବହୁତ ଡେରି ହୋଇଥାଏ, କିନ୍ତୁ ସମ୍ମାନ ଯିବା ଗୋଟେ କ୍ଷଣରେ ସମ୍ମାନ ଆପଣଙ୍କର ପଳେଇବ। ତେଣୁ ନିନ୍ଦା ଯେ ସମ୍ମାନ ଜନର ମରଣ ଠାରୁ କ୍ଲେଶକର। ତେଣୁକରି ଜଣଙ୍କର ମାନ ସମ୍ମାନ ଚାଲିଗଲା ତାହା ମୃତ୍ୟୁ ସାଙ୍ଗେ ସମାନ। ତେଣୁ ନିଜ ସମ୍ମାନକୁ ନିଜେ ଜଗନ୍ତୁ, ନିଜେ ଏଭଳି ବ୍ୟବହାର ଅନ୍ୟକୁ କରନ୍ତୁ ଯେଉଁଭଳି ବ୍ୟବହାର ଆପଣ ଆଶା କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ନୂଆ ନୂଆ କଥା ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।